ଆଜି ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ଚଳନ କରୁଛନ୍ତି କନ୍ୟା ଗୃହକୁ। ନଭେମ୍ବର 3 ପର୍ଯ୍ୟନ୍ତ ରହିବେ। ଏଇ 9 ତାରିଖରୁ ନଭେମ୍ବର 3 ପର୍ଯ୍ୟନ୍ତ ଶୁକ୍ର ଗ୍ରହ ନୀଚକୁ ଯାଉଛନ୍ତି ବା ଡେବିଲିଟେଡ଼ ହେଉଛନ୍ତି। ଏ ନୀଚର ଫଳ ଭଲ ଦେଇନଥାଏ, କିନ୍ତୁ ନୀଚରେ ରହିଲେ କିଛି ତ ନୀଚ ଫଳ ମିଳିବ। ଦୃଷ୍ଟି ଥାଏ ଉଚ୍ଚକୁ, ମୀନ ଘରକୁ ଥାଏ। ମୀନବାଲାଙ୍କ ପାଇଁକି ଏଇ ବହୁତ ଭଲ ଫଳ ମିଳିବ। ତା ସହିତ ମୀନ ଘର ଯେଉଁମାନଙ୍କର, ପ୍ରତି ଲୋକଙ୍କର ଯେଉଁ ଘର, ଯେଉଁ ନମ୍ବର ଘର, ସେଇ ରିଲେଟେଡ଼୍ ଉଚ୍ଚ ଫଳ ମିଳିବ। କନ୍ୟା ଘର ହେଉଛି ଯେଉଁ ରିଲେଟେଡ଼୍ ଆପଣଙ୍କର ଯେଉଁ ନମ୍ବର ହେଉଛି, ସେଇ ନମ୍ବର ରିଲେଟେଡ଼୍ ଆପଣଙ୍କୁ ନୀଚ ଫଳ ମିଳିବ। ତା ସହିତ ଓଭରାଲ୍ ଶୁକ୍ର ଏବେ ନୀଚରେ ଅଛନ୍ତି। TRP, GRP, ସବୁ ଗ୍ଲାମର ଫିଲ୍ଡ, ଯେଉଁମାନେ ମଡ଼େଲିଂ କରୁଛନ୍ତି, ଏସବୁ ୱାର୍ଲଡ଼ ଭଲ ରହିବ ନାହିଁ। ଏଇ ସମୟରେ ଯେତେବେଳେ ନୀଚରେ ଥାଆନ୍ତି, ଡାଇମଣ୍ଡ କିଣିବା ପିନ୍ଧିବା ଆଦୌ ଭଲ ନୁହେଁ। ଏଇ ସମୟରେ ନୂଆ କିଛି ଆପଣ ଲଞ୍ଚ କରନ୍ତୁ ନାହିଁ। କିଛି ସିରିଜ୍ ହେଉ କିମ୍ବା ଫିଲ୍ମ ହେଉ କିମ୍ବା ସିରିଏଲ୍ ହେଉ, ଯାହା ବି ହେଉ, ନୀଚରେ ଥିଲାବେଳେ ଆଦୌ କଲେ ସେଇଟା ବହୁତ ନୀଚ ଫଳ ମିଳିବ। କାରଣ ଶୁକ୍ର ହେଉଛନ୍ତି ହିଁ ଗ୍ଲାମର ଫିଲ୍ଡର ପ୍ଲାନେଟ୍ ହେଉଛନ୍ତି। ଏଇ ସମୟରେ ରିଲେସନ୍, ଶୁକ୍ର ହେଉଛି ରିଲେସନ୍, ଲଭ୍, ରୋମାନ୍ସ କାହାର କଟିଯିବ। କେଉଁମାନେ ସବୁ ନୀଚ ରିଲେସନ୍ ରଖିବାକୁ ଚାହିଁବେ, ଯେଉଁଟାକି ପୁଣି ଭଲ ହେଲେ ଆପଣଙ୍କୁ ବହୁତ ବଦନାମୀ ମିଳିବ ଆଉ ବହୁତ ପୀଡ଼ା ବି ମିଳିବ, କରନ୍ତୁ ନାହିଁ। ଯେତେବେଳେ ନୀଚରେ ଶୁକ୍ର ଥାଆନ୍ତି, ଫାଇନାନ୍ସିଆଲ ସବୁ ଡିସିସନ୍ ଭୁଲ ନେଇଥାନ୍ତି। ଏଇଟା ହେଉଛି ଫାଇନାନ୍ସ ଘର କୁହାଯାଏ। ହେଲ୍ଥ ଘର, କନଷ୍ଟିପେସନ୍ ହେଇପାରେ, ଥ୍ରୋଟ୍ ପ୍ରୋବ୍ଲେମ୍ ହେଇପାରେ, ଡାଇବେଟିସ୍ କାହାର ବାହାରିପାରେ ଏହି ସମୟରେ। ଶୁକ୍ର ନୀଚରେ ଯେତେବେଳେ ରୁହନ୍ତି, ଶୁକ୍ର ହେଉଛନ୍ତି ମଧ୍ୟ ଫାଇନାନ୍ସର, କେବଳ ଗ୍ଲାମର ନୁହନ୍ତି, ଶୁକ୍ର ହେଉଛନ୍ତି ଫାଇନାନ୍ସର। ଶୁକ୍ର ହେଉଛନ୍ତି ଆମେ ସବୁ ବିହେଭ୍ ଯେଉଁ କରୁ, ଯେଉଁ ଭଳିଆ ସବୁ ବ୍ୟବହାର କରୁ, କଥା କହିବା, ଆମେ ବ୍ୟବହାର କରିବା, ଏଇଥିରେ କିଛି ନୀଚତା ଆସିବ। ବଡ଼ ପୋଷ୍ଟରେ ଅଛନ୍ତି, ବଡ଼ କାମ କରୁଛନ୍ତି, କିନ୍ତୁ ଦେଖିଲେ ଭିତରେ କିଛି ନୀଚ କାମ କରୁଛନ୍ତି। ଏସବୁ ନୀଚ କାମ କରିବା ପାଇଁକି ଇଚ୍ଛା ହେବ, କିନ୍ତୁ ନୀଚ କାମ କଲେ ହିଁ ନିଶ୍ଚୟ ସେଟା କେତେବେଳେ କେତେବେଳେ ଲୋକ ଲୋଚନକୁ ଆସିବ। ସେଟା ଗୋଟେ ମଣିଷର ନେଚରରେ ଗୋଟେ ନୀଚତା ଭରିଯିବ। ତେଣୁ ନ କରିବା ପାଇଁକି ଚେଷ୍ଟା କରିବେ। ଏଇ ସମୟରେ ସବୁ ହିସାବ ହେବ, ଫାଇନାନ୍ସିଆଲ ସବୁ ଡିସିସନ୍ କିଛି ଭୁଲ ନେଇପାରନ୍ତି। ବ୍ୟାଙ୍କ, ଫାଇନାନ୍ସ, ଲୋନ୍ ଯେଉଁମାନଙ୍କର କରିଛନ୍ତି, ସେଇ ପୀଡ଼ା ସବୁ ଏମାନଙ୍କୁ ମିଳିବ। ଏଣୁ ଲୋନ୍ ପାଇଁକି କିଛି କିଛି ପରିମାଣରେ ସୁଝିବା ପାଇଁକି ଚେଷ୍ଟା କରିବେ। କେଉଁମାନଙ୍କର ଯେଉଁମାନେ ଗାଈ ରଖିଛନ୍ତି, ପଶୁ ପାଳନ କରନ୍ତି, ପଶୁ ଭିତରୁ ସ୍ପେଶାଲି ଗାଈ, ଗାଈଙ୍କର ସବୁ ହେଲ୍ଥ ଇସ୍ୟୁ ହେବ, ଗୋଡ଼ର ପ୍ରୋବ୍ଲେମ୍, ଫାଟୁଆ ଯେଉଁ କୁହନ୍ତି ବା ଗୋଡ଼ ହେଲ୍ଥ ପ୍ରୋବ୍ଲେମ୍ କିଛି ହେବ, ବହୁତ କେୟାର ନେବେ ଏଇ ସମୟରେ। ଶୁକ୍ର ଯେତେବେଳେ ନୀଚରେ ରୁହନ୍ତି, ସେତେବେଳେ ଆପଣ ଫୁଲ, ସୁଗନ୍ଧ ଫୁଲ, ସବୁ ବିଭିନ୍ନ ପ୍ରକାର ଫୁଲକୁ ଆପଣ ଯଦି ଗଛରୁ ତୋଳୁଛନ୍ତି, କିଛି ଛାଡ଼ିଦେବେ, ଫୁଲକୁ ନଷ୍ଟ କରିବେ ନାହିଁ। ଏଇ ସମୟରେ ଆପଣ ଦାମ୍ପତ୍ୟ ଜୀବନରେ ବା ଦାମ୍ପତ୍ୟ କଳହ ବେଶୀ ହେଇଥାଏ, ଡିଭୋର୍ସ ବହୁତ ଆସିଥାଏ, ଡିଭୋର୍ସ କରିବାକୁ ଇଚ୍ଛା ହେବ, କିଛି ସମୟ ରହିଯାଆନ୍ତୁ। ଶୁକ୍ର ତାଙ୍କ ନିଜ ଗୃହକୁ ପଳେଇ ଆସନ୍ତୁ, ଆପଣଙ୍କର କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ମଧ୍ୟ ହେଇଯିବ। ଶୁକ୍ର ଯେତେବେଳେ ଏବେ ନୀଚରେ ରହୁଛନ୍ତି, ସେଥିପାଇଁକି ଆପଣ ସ୍ତ୍ରୀକୁ, କନ୍ୟାଙ୍କୁ, କିଛି କୌଣସି ବି ବାହାର ସ୍ତ୍ରୀ ଲୋକମାନଙ୍କୁ ଖରାପ ବ୍ୟବହାର କରିବେ ନାହିଁ। ଆହୁରି ଆପଣଙ୍କର ଡ୍ୟାମେଜ୍ ହେଇଯିବ। ଶୁକ୍ର ହେଉଛନ୍ତି ଗାନ୍ଧର୍ବ ବିଦ୍ୟା। ଶୁକ୍ର ହେଉଛନ୍ତି ଯେତେ ପ୍ରକାର ସବୁ ବାସ୍ନା ଜିନିଷ। ଶୁକ୍ର ହେଉଛନ୍ତି ଗ୍ଲାମର ସବୁ। ଏ ବିଦ୍ୟାରେ କିଛି ପ୍ରୋବ୍ଲେମ୍ ଆସିବ, କିନ୍ତୁ ଧୈର୍ଯ୍ୟର ସହିତ ଆପଣ ପେସେନ୍ସ ରଖନ୍ତୁ, ଧୈର୍ଯ୍ୟର ସହିତ ଆପଣ କାମ କରନ୍ତୁ। The best କାମ ଯେତିକ କରିବା କଥା କରନ୍ତୁ, ରେଜଲ୍ଟ ଚାହାନ୍ତୁ ନାହିଁ। ରେଜଲ୍ଟ ଆଗକୁ ମିଳିବ। ରେଜଲ୍ଟ ଚକ୍କରରେ ଆପଣ କେଉଁଠି ଏକ୍ସପ୍ଲଏଟ୍ ହେବେ। ଏଠୁ ଆପଣ ଅନେଷ୍ଟ ରହିଲେ ଭଲ। ଯେତେବେଳେ ସବୁ ଗ୍ରହ ଦେବ ନୀଚ ହେଉଛନ୍ତି କାହିଁକି, ସେତେବେଳେ କାହିଁକି ପୀଡ଼ା ମିଳୁଛି, ଆର ଏକ କାରଣ ଅଛି। ଆମେ ଯେତେବେଳେ ଯେଉଁ କାମ କରୁଛୁ, ସେ କାମରେ ଆମେ ଏତେ ରହିଯାଉଛୁ ବିଜି ହେଇ ହେଇକି, ତାପରେ ୟୁଜ୍ଡ ହେଇଯାଉ। ହଁ, ଏଇ କାମଟା ଅଛି, କରିବୁ, କିଛି ଇଣ୍ଟରେଷ୍ଟ ନଥାଏ, କିଛି ଆମକୁ ଇଣ୍ଟରେଷ୍ଟ ଆସେ ନା, କିନ୍ତୁ ସେ କାମ କରୁ, ସାଲାରୀ ବି ନେଉ, ପଇସା ବି ମିଳିଯାଇଥାଏ, ମନ୍ଥଲି ଫିକ୍ସ ହେଇଯାଇଛି, କିନ୍ତୁ କାମ ଆମେ ଠକୁଛୁ, କରୁନୁ। ସେଇ ବେଳରେ ଅଡ଼ିଟ୍ ହୁଏ, ସେତେବେଳକୁ ଆପଣଙ୍କୁ କିଛି ଦଣ୍ଡ ମିଳିବ। ଏଇ ସମୟରେ ଆପଣ ଯେଉଁଠି ୱିକ୍ ପଏଣ୍ଟ ଅଛି, ନୀଚ ବେଳରେ ସେଟାକୁ ସଜାଡ଼ିବାକୁ ପଡ଼ିଥାଏ। ସେତେବେଳେ ଦେଖାଯାଏ କେଉଁଟା ମିଷ୍ଟେକ୍ ହେଉଛି, କ'ଣ କରିଛ, କ'ଣଟା ଜାଣିବା ପାଇଁକି। ସେଥିପାଇଁକି ଏଇ ନୀଚ ସମୟରେ ଆପଣ ବେଶୀ ସଜାଡ଼ି ନିଅନ୍ତୁ ନିଜକୁ। ଦେଖିବେ ନୀଚ ସରିଯିବ, ଖୁବ୍ କମ୍ ଦିନରେ ଅଛି। ନଭେମ୍ବର 3ରେ ସରିଗଲା ପରେ ଆପଣଙ୍କୁ ପୁଣି ଭଲ ରେଜଲ୍ଟ ମିଳିବ। ଓଁ ଶ୍ରୀଂ ସୁଂ ଶୁକ୍ରାୟ ନମ ଜପ କରିବେ, ଲକ୍ଷ୍ମୀ ମାଙ୍କୁ ପୂଜା କରିବେ, ସୁଗନ୍ଧ ଜିନିଷ ଦାନ କରିବେ, ଗୋ ସେବା କରିବେ। ଯଦି ମେନ୍ ହେଉଛି ଗୋ ସେବା କରିବେ, ଆପଣ ନୀଚ ଫଳ କମିଯିବ।